ନମସ୍କାର, ମୁଁ ପ୍ରେରଣା। ପରିଚୟର ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପୁଣି ଏକ ନୂଆ ଅଧ୍ୟାୟ, ଆଉ ଆମ ସହିତ ପରିଚୟର ଶୋରେ ଜଣେ ନୂଆ ଅତିଥି। ନୂଆ ଅତିଥିଙ୍କ ସହିତ ଅନେକ କିଛି କଥା ହବା। ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଜଣେ ନୂଆ ଏବଂ ପରିଚିତ ନାଁ। ଆପଣମାନଙ୍କ ପାଖରେ ଖୁବ୍ କମ୍ ବୟସରୁ ନିଜ କରିୟର ଆରମ୍ଭ କରିଥିବା ଏଇ ଗାୟିକା ଆଜିକା ଡେଟ୍ରେ ଖୁବ୍ ନାଁ କମାଉଛନ୍ତି। ସ୍ୱାଗତ ଜଣାଇବାକୁ ଚାହିଁବି ଶୀତଲ୍ କବି। ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଶୀତଲ୍ ଖୁବ୍ କମ୍ ଏଜ୍ରେ ଇଣ୍ଡଷ୍ଟ୍ରିକୁ ଆସିଲେ, ଅନେକ ସୁନ୍ଦର ସୁନ୍ଦର ଗୀତ ଗାଇଲେ। କିନ୍ତୁ ଶୀତଲଙ୍କର ଆଜିର ଆମର ଜର୍ଣ୍ଣି ଆରମ୍ଭ କରିବା ଏଇଠି, କିନ୍ତୁ ତା ପୂର୍ବରୁ ଶୀତଲଙ୍କର କରିୟର ଚେଞ୍ଜିଂ ଗୀତରୁ ଆରମ୍ଭ କରିବା।
ହଁ, ଯୋଉ ଗୀତ ଗାଇକି ମୋତେ ଲୋକମାନଙ୍କ ପାଖରେ ସେ ଗୀତ ପହଞ୍ଚିଥିଲା and ଲୋକମାନେ ସେଇ ଗୀତକୁ ବହୁତ ଭଲ ପାଇବା ଦେଇଥିଲେ ଆଣ୍ଡ ତାପରେ ହିଁ ମୋତେ ବହୁତ ସାରା ଚାନ୍ସେସ୍ ମିଳିଛି, ତ ସେଇ ଗୀତ ହିଁ ଗାଇବାକୁ ଚାହିଁବି। ହାତରେ ତ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ। ହାତରେ ତ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ। ଆଜି କହୁଛି କହୁଛି ମୁଁ ଭଲ ପାଇଛି ତତେ, ପ୍ରେମ ପାଇଁ ଅନୁମତି ଦେଇ ଦେଇଛି। ଚାହିଁଦେଲେ ହୃଦୟରେ କିଛି ହଉଛି। ହାତରେ ତ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ।
ଅଫକୋର୍ସ ଏ ଗୀତଟି ଶୀତଲ୍ ଆପଣଙ୍କୁ ବହୁତ ପପୁଲାରିଟି ଦେଇଥିଲା। ଆମମାନେ ବି ସେ ମୁହୂର୍ତ୍ତରେ ହୁଏତ ଶୁଣିକି ଭାବୁଥିଲୁ ଯେ ଗୀତଟା କିଏ ଗାଇଛନ୍ତି। ବଟ୍ ଶୀତଲଙ୍କ ଆରମ୍ଭ କରିବୁ ଜର୍ଣ୍ଣି। ଶୀତଲ୍ କେବେ ଭାବିଲେ ଯେ ଗୀତ ଗାଇପାରିବେ ବା ଘର ଲୋକ କେବେ ସେଟା ରେକଗ୍ନାଇଜ କଲେ?
ଯେତେବେଳେ ମୁଁ ସ୍କୁଲରେ ଥିଲି, ଫିଫ୍ଥ କ୍ଲାସ୍ ପଢ଼ୁଥିଲି, ସେଇ ଟାଇମ୍ରେ ଯେତେବେଳେ ଆନୁଆଲ୍ ଫଙ୍କସନ୍ ହୁଏ, ତା ପୂର୍ବରୁ କମ୍ପିଟିସନ୍ ସବୁ ହୁଏ। ସିଙ୍ଗିଂ କମ୍ପିଟିସନ୍ରେ ମୁଁ ଯେତେବେଳେ ଫର୍ଷ୍ଟ କି ସେକେଣ୍ଡ ହୁଏ, ତ ମାମା ଭାବିଲେ କି ମୁଁ ଚାହିଁଲେ ଶିଖିଲେ ଆଗକୁ ଯାଇପାରିବି ଗୀତରେ, କ୍ୟାରିୟର ଭଲ ରହିବ ସେଥିରେ। ସେଥିପାଇଁ ସେ ବୁଝିଥିଲେ କେଉଁଠି ଶିଖିଲେ ଭଲ ହେବ। ଦେନ୍ ମୋ ଗୁରୁ ସନ୍ତୋଷ ବେହେରା ସାର୍ଙ୍କ ପାଖରେ ମୁଁ ଗୀତ ଶିଖୁଥିଲି ନୂପୁର ଇନଷ୍ଟିଟ୍ୟୁଟ୍ରେ। ଦେନ୍ ଏମିତି ଅଡ଼ିସନ୍ ସବୁ ଦେଇଥିଲି। ପ୍ରଥମ ସ୍ୱର, ସାରେଗାମାପା ଲିଟିଲ୍ ଚାମ୍ପ ସିଜନ୍ 1 ଦେଇଥିଲି। ଦେନ୍ ପ୍ରଥମ ସ୍ୱର ସିଜନ୍ 2 ବି ଦେଇଥିଲି। ସେଥିରେ ମୁଁ ଗାଲା 3 ଯାଏଁ ଯାଇଥିଲି।
I don't remember.
ଆପଣ ସେତେବେଳେ ଆଙ୍କରିଂ କରୁଥିଲେ ସେଇ
ମତେ ମନେ ପଡୁନି ଆକ୍ଚୁଆଲି। ଶୀତଲ୍ ସେତେବେଳେ ବହୁତ ଛୋଟ ଥିଲେ, ତ ମୁଁ ହଠାତ୍ ରେକଗ୍ନାଇଜ, ପଛରେ ମୋ ମମି ରେକଗ୍ନାଇଜ କରିକି କହିଲେ, ତୋର ମନେ ଅଛି, ଇଏ ସେଇ ଶୀତଲ୍, ତୋର ସେଇ ଶୋରେ ଆସିଥିଲେ। ଓକେ।
ଦେନ୍ ଏମିତି ସାରେଗାମାପା ଲିଟିଲ୍ ଚାମ୍ପସ୍ ସିଜନ୍ 3ରେ ମୁଁ ସେଇଥିରେ ସେମିଫାଇନାଲିଷ୍ଟ ଥିଲି। ଦେନ୍ ଆମକୁ ଯେତେ ଆମେ ଟପ୍ 8 ଥିଲୁ, ଆମ ଟପ୍ 8କୁ ନେଇକି ସିନିୟର ଆଣ୍ଡ ଜୁନିୟର ଗୋଟେ କମ୍ପିଟିସନ୍ ହେଲା ମେଗା ଚ୍ୟାଲେଞ୍ଜ ବୋଲି ସାର୍ଥକରେ। ଦେନ୍ ଏମିତି ଚାଲି ରହିଲା। ତାପରେ ଏମିତି ଚାନ୍ସ ମିଳିଲା, ଗୋଟେ ଗୀତ ଅପରଚ୍ୟୁନିଟି ଆସିଲା କି ହ୍ୟୁମାନ୍ ସାଗର ସାର୍ଙ୍କ ସହିତ ଗାଇବା ପାଇଁ।
ସେଟା ଏଇ ଗୀତ ଥିଲା?
ହଁ, ହାତ ତ ହାତ ଦେ। ଆଣ୍ଡ ଅଶ୍ୱିନୀ ଭାଇ ଏଥିରେ ଭିଜୁଆଲ କରିଛନ୍ତି।
ଓକେ, ତ ତାପରେ ଶୀତଲଙ୍କର ଏମିତି କୋଉ ଗୀତ ଆସିଲା ଯୋଉ ଗୀତ ଉପରେ ଶୀତଲ୍ ଆଉ ଟିକେ ତାଙ୍କ ପରିଚୟ ବଢେଇ ପାରିଲେ?
ତାପରେ ଆସିଥିଲା ହାତ ଧରି ଚାଲୁଥା।
ଓକେ, ସେଟା ଆମେ ଶୁଣିବାକୁ ଚାହିଁବୁ।
ହାତ ଧରି, ହଁ। ସବୁ ଋତୁ ମତେ ପ୍ରେମ ଲାଗିଲା, ଯେବେ ତୋ ସାଥୀ ଦେଖା ହେଲା, ସବୁ ସ୍ୱପ୍ନ ଆଜି ସତ ଲାଗିଲା, ଯେବେ ତୋ ସାଥୀ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ, ଆସିଲୁ ଯଦି ଯିବୁନି ଚାଲି, ମୋ ପାଖେ ପାଖେ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା,
ବହୁତ ସୁନ୍ଦର ଶୀତଲ୍, ବହୁତ ସୁନ୍ଦର। ପ୍ରକୃତରେ ଗୀତଟି ବହୁତ ସୁନ୍ଦର ହେଇଥିଲା, ଯେହେତୁ ରିକ୍ରିଏଟ୍ କରାଯାଇଥିଲା ଗୀତଟାକୁ ଆଣ୍ଡ ରିକ୍ରିଏସନ ବି ଏତେ ବ୍ୟୁଟିଫୁଲି ହେଇଥିଲା, ତାକି ଦିଟା ଯାକ ହିଁ ଶୁଣିଲେ ଭଲ ଲାଗେ। ଓକେ, ଶୀତଲ୍ କେମିତି ଷ୍ଟୁଡେଣ୍ଟ ଥିଲେ ସ୍କୁଲରେ?
ବହୁତ ହି ଭଲ, ବହୁତ ହି ଡିସିପ୍ଲିନ ବାଲା, ବହୁତ ହି ସିମ୍ପଲ କୁଲ୍ ବାଲା ଷ୍ଟୁଡେଣ୍ଟ ଥିଲି।
ଓକେ, ଶୀତଲ୍ ନିଜ ପ୍ରଫେସନ କୋଉଥିରେ କରିବାକୁ ଚାହାନ୍ତି?
ପ୍ରଫେସନ ଅବଭିୟସଲି ସିଙ୍ଗିଂରେ କରିବାକୁ ଚାହେଁ। ଯେହେତୁ ପଢ଼ିଛି ପାଠ, ତ କ୍ୟାରିୟର ବି ଫୋକସ୍ କରିବା ଦରକାର। ତ ମୁଁ ଚାହୁଁଛି ମ୍ୟୁଜିକ୍ ସହିତ ପାଠକୁ ବି ସେମ୍ ଇକ୍ୱାଲି ଦେଖିବି।
ଯଦି ସିଙ୍ଗର ନ ହୁଅନ୍ତି ଶୀତଲ୍ କଣ ହେବେ?
ଇଚ୍ଛା ତ ଥିଲା ଚାର୍ଟାର୍ଡ ଆକାଉଣ୍ଟ କରିବା ପାଇଁ। ଯେହେତୁ ମୋତେ ବହୁତ ଜଣ କହିଲେ କି ଯଦି ସିଙ୍ଗିଂକୁ ଏତେ ଧ୍ୟାନ ଦେଉଛୁ ତ ସେଇଟା ଟିକେ କମି
ବହୁତ, ହଁ, difficulty, ହଁ।
ଡିଫିକଲ୍ଟ ହବ। ତ ଭାବିଲି କି ଦିଟାକୁ Commerce.
ଶୀତଲ୍ commerce student? Okay.
ତ MBA କରିବି, ଗୀତକୁ
ବାଲାନ୍ସ କରିବେ। ଆଚ୍ଛା ଶୀତଲ୍, ଏଇ ଯୋଉ ମ୍ୟୁଜିକ ଜିନିଷଟା ସମସ୍ତେ କୁହନ୍ତି ଯେ ବହୁତ ରିୟାଜ କରିବାକୁ ପଡେ, ବହୁତ ଜିନିଷ ରେଷ୍ଟ୍ରିକ୍ଟେଡ ରହିବାକୁ ପଡେ, ଯେ ଏଇଟା ଖାଇବନି, ଥଣ୍ଡା ଖାଇବନି, ସେଇଟା ଆଇସ୍କ୍ରିମ ଖାଇବନି। ଶୀତଲଙ୍କର ତ ଇଚ୍ଛା ହଉଥିବ ସାଙ୍ଗସାଥି ମେଳରେ ଖାଇବା ପାଇଁ?
ନାଇଁ, ମତେ ପିଲାବେଳୁ ହିଁ ଥଣ୍ଡା ଜିନିଷ ଏତେ ପସନ୍ଦ ନୁହଁ। ରିୟାଜ ଦରକାର, ରିୟାଜ ନ କଲେ କିଛି ବି ହେଇପାରିବନି। ଯେମିତି ପାଠ ପଢ଼ାରେ ଯେମିତି ନ ପଢ଼ିଲେ ଯେମିତି ସକ୍ସେସ୍ ନାହିଁ, ସେମିତି ଗୀତରେ ବି ସେମିତି କି ଡ୍ୟାନ୍ସରେ ହଉ, କେଉଁ ବି ପ୍ଲାଟଫର୍ମରେ ହଉ, ଆମେ ରିୟାଜ କି ପ୍ରାକ୍ଟିସ୍ ଯଦି ନଥିବ ତ କିଛି ସକ୍ସେସ୍ ମିଳିବନି।
କେତେ ସମୟ ଟାଇମ୍ ପ୍ରତିଦିନ ଦିଅନ୍ତି?
ପ୍ରତିଦିନ 1 ଆୱାର କରେ, ଆଉ ଯଦି ବି ଟିକେ ବେଶୀ ଟାଇମ୍ ମିଳେ ତ ମର୍ଣ୍ଣିଂ କରେ, ଇଭିନିଂ ବି କରେ।
ଓକେ, ମର୍ଣ୍ଣିଂ ଇଭିନିଂ କରନ୍ତି। ବ୍ରହ୍ମପୁର ଭୁବନେଶ୍ୱର ପର୍ଯ୍ୟନ୍ତର ଯୋଉ ଜର୍ଣ୍ଣି ଶୀତଲଙ୍କର କେମିତି ଥିଲା? ଆଉ ତା ଭିତରେ ଯୋଉ ବ୍ରହ୍ମପୁର ଗୋଟେ ଯୋଉ ଲାଙ୍ଗୁଏଜ ବ୍ୟାରିୟର ଥାଏ, ତାକୁ ନେଇକି ସେ କେତେବେଳେ ସମାଲୋଚନାର ଶିକାର ହେଇଛନ୍ତି କି?
ହଁ, ବହୁତ ଥର। ଏମିତି ଅଡ଼ିସନରେ ଯଦି କିଏ ଯଦି ମାନେ ଏମିତି ସବୁ ବସିଥିବୁ ତ ସମସ୍ତେ କହିବେ କି ଇରିଟେଟ୍ ଲାଗୁଛି କି ବିରକ୍ତ ଲାଗୁଛି, ସେଇଟା ମୁଁ କହିବି ବିଜାର ଲାଗୁଛି। ତ ସେଇଟା ବ୍ରହ୍ମପୁର ଲାଙ୍ଗୁଏଜ, ବିରକ୍ତକୁ ବିଜାର କୁହନ୍ତି। ଆଉ ଏମିତି ତାଙ୍କର, ଆଙ୍କର, ତାଙ୍କେ, ଆଙ୍କେ, ଏଇ ଟାଇପର କଥାକୁ ସବୁ କୁହନ୍ତି। ବ୍ରହ୍ମପୁର ଜାଣି ଦିଅନ୍ତି କି ହଁ, ବ୍ରହ୍ମପୁର ଝିଅ।
ଜାଣିଦିଅନ୍ତି ନା? ଆଚ୍ଛା, ଓକେ। ଶୀତଲ୍, ସବୁ ଜିନିଷ ଭିତରେ ବି ଗୋଟେ ମି ଟାଇମ୍ ଥାଏ। ଯେତେବେଳେ ମି ଟାଇମ୍ ମିଳେ ଶୀତଲ୍ ସେତେବେଳେ କଣ କରନ୍ତି?
ସେମିତି ନାଇଁ, ଗୀତ ଶୁଣେ, ଟିକେ ଏମିତି ଟିଭି ଦେଖେ, ମଜାମସ୍ତି କରେ।
ଆଉ କିଛି ହବିଜ ନାହିଁ ଶୀତଲଙ୍କର?
ମତେ ଡ୍ରଇଂ କରିବାକୁ ବହୁତ ହଁ, ଡ୍ରଇଂ କରେ, କ୍ରାଫ୍ଟ ବି ପସନ୍ଦ, ବଟ୍ ମୋ ପାଖରେ ଏତେ ଜିନିଷ ନଥାଏ, ଯେତିକି ଥାଏ ସେତିକିରେ ହିଁ ବନାଏ।
ଭଲ ଲାଗେ?
ବଟ୍ ଡ୍ରଇଂ କରେ ଆଉ ଏମିତି ମ୍ୟୁଜିକ୍ ଲଗେଇକି ଆରାମସେ ମୁଁ ଡ୍ୟାନ୍ସ କରିବି, ବାବା ବି ଡ୍ୟାନ୍ସ କରିବେ, ଏମିତି ଘରେ ବସିକି ସବୁ ଚାଲିବ।
ଶୀତଲ୍ ଏବେ କାମ କରୁଛନ୍ତି ଇଣ୍ଡଷ୍ଟ୍ରିରେ, ଯାହା ତାଙ୍କୁ ଜଣାଯାଉଛି। ଯୋଉ ପିଲାମାନେ ନୂଆ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ଯଦି ସେମାନଙ୍କ ପାଇଁ ମୁଁ ପଚାରେ ଯେ ତିନୋଟି ଜିନିଷ ଗୋଟେ ଭଲ ସିଙ୍ଗର ହବା ପାଇଁ ଆଉ ଇଣ୍ଡଷ୍ଟ୍ରିରେ ପ୍ଲେବ୍ୟାକ୍ ସିଙ୍ଗର ହବା ପାଇଁ, ତାହେଲେ ସେ ତିନୋଟି ଜିନିଷ ଶୀତଲ୍ କଣ କହିବେ?
ଫାର୍ଷ୍ଟ ତ କହିବି କି ରିୟାଜ କରିବା ଦରକାର। ସେକେଣ୍ଡ ହେଉଛି ଫ୍ୟାମିଲି ସପୋର୍ଟ ପୁରା ଥିବ। ଆଉ ଥାର୍ଡ଼ ହେଉଛି କି କାହା ସହିତ ଜେଲସ୍, କାହା ଗୀତକୁ ଦେଖିକି କିଛି ଜେଲସ୍ କରିବା ଦରକାର ନାହିଁ। ନିଜ ଉପରେ ଫୋକସ୍ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, କାହା କଥାରେ ଭାସି ଯାଆନ୍ତୁନି, ନିଜ ଉପରେ ଫୋକସ୍ ରଖନ୍ତୁ ବାସ୍। ନିଜେ ଯଦି ଠିକ୍ ଥିବେ, ଭଗବାନ ଆପଣମାନଙ୍କୁ ସାହାଯ୍ୟ କରିବେ।
ୱେଲ୍ ଗୁଡ୍। ଶୀତଲଙ୍କଠୁ ଆମେ ଆଉ ଗୋଟେ ଗୀତ ଶୁଣିପାରିବୁ?
ଆଜ୍ଞା, ହାତ ଧରି ଚାଲୁଥିବା ପରେ ମୋର ଆଉ ଗୋଟେ ଗୀତ ଆସିଥିଲା, ଛମ୍ ଛମ୍ ବଜେ ପାଉଁଜି, ତ ସେଇ ଗୀତଟା। ଧୀରେ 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 ତୁ ଧୀରେ ଧୀରେ ଆସିଲୁ ଜୀବନେ, ଛମ୍ ଛମ୍ ବଜେ ପାଉଁଜି, ତୁ ଛପି ଛପି ଆସିଲୁ ସପନେ, ନିଦ ସବାରିରେ ଆଉଛି, ତୋ ଦେହର ବାସ୍ନା ଲାଗେ କସ୍ତୁରୀ କସ୍ତୁରୀ, ରୂପରେ ଗୁଣରେ କେହି ହେବେନି ତୋ ସରି, ତୁ ରଖିଦେ ତୋ ହୃଦୟ ସାଇତି, ଧକ୍ ଧକ୍ ହଉଥିବି ନୀତି, ମୁଁ ଧୀରେ ଧୀରେ ଆସିଲି ତୋ ଜୀବନେ, ଛମ୍ ଛମ୍ ବଜେ ପାଉଜି।
ବହୁତ ସୁନ୍ଦର ଏ ଗୀତଟି ବି ମୁଁ ଶୁଣିଥିଲି, ମୁଁ ରିଲ୍ସ ବି ବନେଇଥିଲି ସେଥିରେ। ଓକେ ଶୀତଲ୍, ବ୍ରହ୍ମପୁରରେ ଗଲେ ସବୁଠୁ ଫାର୍ଷ୍ଟ ଶୀତଲ୍ କଣ କମ୍ଫର୍ଟ ଫୁଡ ଖୋଜନ୍ତି?
ଫାର୍ଷ୍ଟ ତ ପୁରୀ ଉପମା।
ଆଚ୍ଛା, ପୁରୀ ଉପମା ଖୋଜନ୍ତି ବ୍ରେକଫାଷ୍ଟ।
ବହୁତ ପସନ୍ଦ ମତେ, ହଁ, ବ୍ରେକଫାଷ୍ଟ। ଯାଉ ମାନେ ଘରକୁ ଯିବି ମାନେ ତା ପରଦିନ ସକାଳେ ମର୍ଣ୍ଣିଂରେ ପୁରୀ ଉପମା ଦରକାର।
ପୁରୀ ଉପମା। ଆଚ୍ଛା, ଲଞ୍ଚରେ?
ଆଉ କିଛି ଦରକାର।
ଲଞ୍ଚରେ?
ଲଞ୍ଚରେ ସେମିତି କିଛି ଦରକାର ନାହିଁ, ବଟ୍ ମତେ ବହୁତ ପସନ୍ଦ ଆମର ନନ୍ଦନରେ ଯେତିକି ସବୁ ଭେଜ୍ ଆଇଟମ୍, ଫ୍ରାଇଡ୍ ରାଇସ୍କୁ ପନିର ମତେ ବହୁତ ପସନ୍ଦ। ଆଉ ନନଭେଜ ବିଲକୁଲ ପସନ୍ଦ ନାହିଁ ମତେ।
ବହୁତ ପସନ୍ଦ। ନନଭେଜ ତ ଖାଆନ୍ତିନି ଶୀତଲ୍?
ଭେଜ୍ ନା, ଭେଜ୍ ହିଁ ପସନ୍ଦ। ତ ଯେବେ ବି ଯାଏ ବ୍ରହ୍ମପୁର ସେ ଯୋଉ ଆମ ଘର ପାଖରେ ପୁରୀ ଉପମା ଖାଇବି। ଦେନ୍ କୋଉ ଦିନ ବି ଯେତିକି ଦିନ ରହିବି ସେ ଦିନ ଭିତରେ କୋଉ ଥରେ କି ଦିଥର ଯିବି ନନ୍ଦନ, ନହେଲେ ଅର୍ଡର କରିକି ଆଣିକି ଖାଇବି।
ଖାଇବି। ଭୁବନେଶ୍ୱର କଟକ ଆସିଲେ?
ଆଉ ଗୋଟେ, ହଁ, ଆଉ ଆଉ ଗୋଟେ ହଉଛି ମୁଁ କିଛି ଥଣ୍ଡା ଆଇସ୍କ୍ରିମ ମତେ ପସନ୍ଦ ନୁହଁ, କୋଲ୍ଡ ଡ୍ରିଙ୍କସ୍ ବି ପସନ୍ଦ ନୁହଁ, ବଟ୍ ଲସି ବହୁତ ପସନ୍ଦ ଆମର ବ୍ରହ୍ମପୁରର।
ଆଉ ଗୋଟେ ରହିଗଲା। ପସନ୍ଦ ବ୍ରହ୍ମପୁର ଲସି, ଆଚ୍ଛା।
ଆଉ ବ୍ରହ୍ମପୁର ଲସି ଆମର ଖୁଆ ପକେଇକି ହେଇଥାଏ, ବହୁତ ହି ଟେଷ୍ଟି। ଏଇଠି ମତେ ମିଳେନି, ତ ମୁଁ ଯେବେ ବି ବ୍ରହ୍ମପୁର ଯାଏ ତ ଲସିକୁ ବହୁତ ଖୋଜେ।
ଆଚ୍ଛା, କଟକ ଭୁବନେଶ୍ୱର ଆସିଲେ କଣ ଖୋଜନ୍ତି ଶୀତଲ୍?
କଟକ ଭୁବନେଶ୍ୱର ଆସିଲେ, ଯେହେତୁ ବ୍ରହ୍ମପୁର ଖାଇବା ଖାଇ ଦେଇଛି, କଟକ ଭୁବନେଶ୍ୱରରେ ସେମିତି ଏମିତି ନର୍ମାଲ ଯାହା ଘରେ ଖାଏ, ଯାହା ଏମିତି ମୋମୋ ସେମିତି ଅର୍ଡର କରିକି ଖାଏ। ନା କି ଆଉ କିଛି ଖାଏନି। ଦହିବରା ବି ଏତେ ପସନ୍ଦ ନୁହଁ। ଯେହେତୁ କଟକ ଫେମସ୍ ଦହିବରା, ହେଲେ ବି ଯଦି କେବେ ଯଦି ଇଚ୍ଛା ହୁଏ ଘରେ ତ ମାମା ବାବା ମୁଁ ତିନି ଜଣ ଅର୍ଡର କରିକି ଆମେ ଆଣିକି ଖାଉ।
ଖାଇଦିଅନ୍ତୁ। ଆଚ୍ଛା ଶୀତଲ୍, ଏବେ ଶୀତଲଙ୍କର ଗୀତ ମାର୍କେଟରେ ଆସିଗଲାଣି, ସମସ୍ତେ ରିଲ୍ସ ବନଉଛନ୍ତି, ସାଙ୍ଗସାଥି ମାନେ କଣ କୁହନ୍ତି ଯଦି ଫୋନ ନ ଉଠେଇଲେ?
ନାଇଁ, ମୋର ଏତେ ଫ୍ରେଣ୍ଡ ସର୍କଲ ଏତେ ନୁହନ୍ତି।
ନାହାନ୍ତି, ଆଚ୍ଛା।
ନା, ଏତେ ନୁହନ୍ତି, ବାସ୍ ଜଣେ ଦି ଜଣ ଅଛନ୍ତି ଯିଏ ବ୍ରହ୍ମପୁରରେ ଅଛନ୍ତି, ମୋ ସ୍କୁଲ ଟାଇମର ଫ୍ରେଣ୍ଡ। ସେମାନେ ବହୁତ ମାନେ ଭଲ କୁହନ୍ତି, ରିଲ୍ସ ବି କରନ୍ତି, ସେମାନେ ବି ହ୍ୟାପି ଥାଆନ୍ତି କି ମୋ ସକ୍ସେସ୍ ଦେଖିକି। ଆଉ ବହୁତ ଜଣ ଅଛନ୍ତି ଜେଲସ୍ ବି କରନ୍ତି।
କରନ୍ତି, ଓକେ। ସବୁ ପ୍ରକାର ଲୋକ, ପଜିଟିଭ ଥାଏ ମାନେ ନେଗେଟିଭ ବି ଥାଏ ଇନ ଦ ଅଦର ସାଇଡ।
ପଜିଟିଭ ମାନେ ନେଗେଟିଭ ଥିବ।
ଆଚ୍ଛା, ଯେତେବେଳେ ଶୀତଲ୍ ଷ୍ଟେଜ ଶୋଜ ଯାଆନ୍ତି, ବର୍ତ୍ତମାନ ଦଶହରା ଆସିଗଲାଣି, ଷ୍ଟେଜ ଶୋଜ ର ସମୟ ଆସିଗଲା, ଇଭେଣ୍ଟ ଟାଇମ ଆସିଗଲା ଆର୍ଟିଷ୍ଟ ମାନଙ୍କ ପାଇଁ, ତ ଶୀତଲ୍ ଷ୍ଟେଜ ଉପରକୁ ଗଲେ ପ୍ରଥମେ ଗୋଟେ ସମସ୍ତଙ୍କୁ ଗୋଟେ ବାଡିଆ ଗୀତ ଦରକାର ଷ୍ଟେଜ ଗୋଟେ ଫାର୍ଷ୍ଟ ନମ୍ବର ଗାଇବା ପାଇଁ, ଶୀତଲକୁ କୋଉ ଗୀତର ଡିମାଣ୍ଡ ଆସେ?
ମତେ ତ ମୋର ଷ୍ଟାର୍ଟିଂରେ ଯିବି ମାନେ କିଛି ବି ଗୋଟେ ଲେଜେଣ୍ଡାରୀ ସିଙ୍ଗର ମାନଙ୍କର ସଙ୍ଗ ଗାଇବା ନିହାତି ଦରକାର। ତ ଲତାଜୀଙ୍କର ହଉ ବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଇରା ମ୍ୟାମଙ୍କର ହଉ, କୋଉ ବି ଗୋଟେ ଗୀତ ଗାଏ, ଦେନ୍ ନିଜ ଗୀତ ଗାଏ।
ଆଚ୍ଛା, ଇରା ଆପଣଙ୍କର କୋଉ ଗୀତଟା ଷ୍ଟେଜରେ ଶୀତଲ୍ ଓପନିଂ କରନ୍ତି?
ରାମାରେ ରାମାରେ ଗାଇଥାଏ।
ଆମେ ଟିକେ ଶୁଣିବୁ।
ହଁ। ହେ ହେ ଆହା ଆହା ଆହା, ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ, ହେ ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ମନ ରହିଗଲା ତୁମରି ଠାରେ, ଓ ମନ ରହିଗଲା ତୁମରି ଠାରେ।
ବହୁତ ସୁନ୍ଦର, ଶୀତଲ ବହୁତ ବଢିଆ ଗାଉଛନ୍ତି।
Thank you so much.
Ira ଆପଣଙ୍କ ଆଗରେ କେବେ ଗାଇଛନ୍ତି?
ନା, ଇରା ମ୍ୟାମଙ୍କ ଆଗରେ ଗାଇନି, କିନ୍ତୁ ଷ୍ଟେଜ ଶୋରେ ଇରା ମ୍ୟାମଙ୍କୁ ଦେଖିଛି ଏଇ ଗୀତ ଗାଇବାରେ। ଏଇ ଗୀତ ମୋ ମାମା ଶୁଣିକି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟାମଙ୍କର ଦେଖିଥିଲୁ, ଲାଇଭ୍ ଦେଖିଥିଲୁ, ମୋ ମାମାଙ୍କ ଆଖିରେ ପୁରା ଲୁହ ଆସିଗଲା କି ଇରା ମ୍ୟାମଙ୍କର ଯେତିକି ସବୁ ଗୀତ ସେ ଗାଇଲେ ଷ୍ଟେଜ ଉପରେ, ଆଉ ମାମା ପୁରା ମୋର କାନ୍ଦି ପକେଇଲେ। ମାମାଙ୍କର ପୁରା ଫେଭରେଟ୍।
ଆକ୍ଚୁଆଲି ଇରା ମହାନ୍ତି ଜଣେ ବହୁତ ହି କଣ କହିବି, ଏମିନେଣ୍ଟ ସିଙ୍ଗର ଆମ ଇଣ୍ଡଷ୍ଟ୍ରିର, ଯାହାଙ୍କୁ ଦେଖିକି ଅନେକ ସିଙ୍ଗର ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ପିଲା ଗୀତ ଗାଇବା ଆରମ୍ଭ କରିଛନ୍ତି। ଓକେ ଶୀତଲ୍, ବହୁତ ଗୀତ ମାର୍କେଟକୁ ରେଗୁଲାରଲି ଆସେ। ଅନେଷ୍ଟଲି ଶୀତଲ୍ କହିବେ, ଏମିତି ଗୋଟେ କୋଉ ଗୀତ ଆଜିକାଲିକା ଡେଟ୍ର ଯୋଉ ଗୀତଟା ଶୁଣିକି ଶୀତଲକୁ ଲାଗିଥିଲା କାଶ ଏଇ ଗୀତଟା ମତେ ମିଳିଥାନ୍ତା?
ସେମିତି।
ସାରା ଗୀତ ଅଛି।
ତା ଭିତରୁ ଗୋଟେ ଗୀତ?
ପରଦେଶିଆ ରାଜା, ସେଇଟା ଗୋଟେ ଭଲ ଲାଗେ।
ଅସୀମା ନାନୀଙ୍କର।
ହଁ, ମତେ ବହୁତ ହି ଭଲ ଲାଗେ ଆଇନା ସଙ୍ଗଟା। ବହୁତ ହି ଭଲ ଲାଗେ ସେ ଗୀତଟା।
ଆମେ ଟିକେ ଶୁଣିବୁ ଦି ଧାଡ଼ି, ଶୀତଲ୍ ଗାଇଥିଲେ କେମିତି ଶୁଭିଥାନ୍ତା?
ମୋର ପରଦେଶିଆ ରାଜା ଆଉ ବଢ଼େ ବେଇମାନି, ମୋର ସପନି ଆସି କରି ଖେଳ ଲୁକା ଲୁକାନି, ଓଇ ସାବଲି ସଲୋନି ଆଫୁଲେ ଗୁମାନି, ମୋର ସପନି ଆସି କରି ଖେଳ ଲୁକା ଲୁକାନି।
ଶୀତଲ୍ ଏବେ ଷ୍ଟେଜ୍ ଶୋଜ୍ କରୁଛନ୍ତି, ମେଲୋଡି ଟିମ୍ସରେ ଯାଉଛନ୍ତି, ବୈଦ୍ୟନାଥ ଦାସଙ୍କ ଟିମ୍ରେ ଶୀତଲ୍ ପରଫର୍ମ କରନ୍ତି, ବୈଦ୍ୟ ଭାଇଙ୍କ ଟିମ୍ରେ। ଶୀତଲ୍ କୁହନ୍ତି ଯେ ବହୁତ ଷ୍ଟେଜ୍ ପ୍ରୋଗ୍ରାମ କରିବା ଦ୍ୱାରା ଆମ ଭଏସ୍ରେ ବହୁତ ପ୍ରେସର ପଡ଼େ ବୋଲି। ଏଇଟାକୁ ଶୀତଲ୍ ମାନନ୍ତି ନା ଶୀତଲକୁ ଏତେ କିଛି ମାନେ ଇଫେକ୍ଟିଭ ନୁହଁ ସେ ଜିନିଷଟା?
ନାଇଁ, ଏଫେକ୍ଟ କରେ। ମୋତେ ବି ବହୁତ ଜଣ କହିଛନ୍ତି, ସିନିୟର ଆର୍ଟିଷ୍ଟ ମାନେ କହିଛନ୍ତି ମୋତେ କି ବାର ବାର ଏମିତି ପ୍ରୋଗ୍ରାମ୍ ବି କଲେ ଗଳା ଖରାପ ହେଇଯିବ। ତ ବହୁତ ଥର ମୁଁ ବି ଟ୍ରାଏ କରିଛି ଯେ ମୋର ଆକ୍ଚୁଆଲି ଏକ୍ଜାମ୍ ଯେତେବେଳେ ରହିଯାଏ, ମୁଁ ସାର୍ଙ୍କୁ କହିଦିଏ କି ସାର୍, ମୁଁ ଆଜି ଯାଇପାରିବିନି। ତ ସେଥିରେ ମ୍ୟାନେଜ୍ ହେଇଯାଏ, ଗୋଟେ 2 ଦିନ ଛୁଟି ହେଇଯାଏ। ଦେନ୍ ମୁଁ ଯାଇପାରେନି ପ୍ରୋଗ୍ରାମକୁ, ତ ଭଏସ୍କୁ ରେଷ୍ଟ ମିଳିଯାଏ। ନହେଲେ ଲଗାତାର ଯେତେବେଳେ ଶୋ ରହିଥାଏ, ଦୁର୍ଗା ପୂଜା, ଗଣେଶ ପୂଜା ଏମିତି ତ ଶୋ ରହିଥାଏ, ତା ପରଦିନ ଯେଉଁ ଡବିଂ ରହିଯିବ, ଦେନ୍ ଗଳାଟା ପୁରା ବସିକି ଥିବ, ତ ପ୍ରୋବ୍ଲେମ୍ ହୁଏ ଗାଇବା ପାଇଁ।
ବସିକି ଥିବ।
ତ ସେଇ ଟାଇମ୍ରେ ଏତେ ମାନେ ଟାୟାର୍ଡ଼ ଥିବ ବଡ଼ି କି ରିଆଜ ବି କରିପାରେନି ସେଇ ଟାଇମ୍ରେ, ତ ଭଏସ୍ ଟିକେ ଖରାପ ହେଇଯାଏ।
ତାପରେ ପୁଣି ରିଆଜ କରିକି
ଦେନ୍ ଗରମ ପାଣି ଟିକେ ଗଗଲିଂ କରିଦେଲେ ଗଳା ଠିକ୍ ହେଇଯାଏ।
ଓକେ, ଆଉ ଗୋଟେ ଶୀତଲ୍ ଗାଇଥିବା ଗୀତ ଆମେ ଶୁଣିବାକୁ ଚାହିଁବୁ।
କୋଉଟା ଗାଇବି? ନଜର ଯେବେ ମିଶିଲୁ, ଲାଜରେ କିଛି କହିଦେଲୁ, ମନଟା ଲାଗେ ରେ ସୁହାନା, ତୁ ମୋ ଦିବାନା। ସପନେ ତତେ ସଜେଇଲି, ପଲକେ ତତେ ରଖିଦେଲି, ହେଇଗଲ ତୁ ଆଖି ଆଇନା, ତୁ ମୋ ଦିବାନା, ହେ ତୁ ମୋ ଦିବାନା।
ଶୀତଲଙ୍କ ଏଜ୍ର ଯେତିକି ସିଙ୍ଗର୍ସ ବର୍ତ୍ତମାନ ଅଛନ୍ତି, ସମସ୍ତେ ଟ୍ରାଏ କରୁଛନ୍ତି ବଲିଉଡ ରିଆଲିଟି ଶୋଜରେ ଯିବା ପାଇଁ ବା ବଲିଉଡରେ କିଛି କାମ କରିବା ପାଇଁ। ଶୀତଲ୍ ସେମିତି କେବେ ଟ୍ରାଏ କରିଛନ୍ତି?
ଆଜ୍ଞା, ବହୁତ ଟ୍ରାଏ କରିଛି, ବଟ୍ ଏତେ ସକ୍ସେସ୍ ମିଳିନି। ଯେହେତୁ ମୁଁ ବି ଜାଣିଛି କି ମୋ ଭିତରେ ସେତିକି ବି କ୍ୱାଲିଟି ଆସିନି, ସେଥିପାଇଁ ବୋଧେ ମୋତେ ଚାନ୍ସ ମିଳିପାରୁନି ଆଗକୁ। ତ ମୁଁ ଚାହୁଁଛି ନିଜକୁ ପରଫେକ୍ଟ କରିବି, ନିଜକୁ ଅପଡ଼େଟ୍ ରଖିବି, ଦେନ୍ ହିଁ ମୁଁ ସେଠିକି ଯିବି, ଦେନ୍ ସକ୍ସେସ୍ ପାଇବି ସିଓର।
ଓକେ, ଆମର ଶୀତଲଙ୍କ ତୟାରୀ ଏବେ ବି ଜାରି ରହିଛି।
ଜାରି ଅଛି।
ଓକେ, ଓଲିଉଡ ଇଣ୍ଡଷ୍ଟ୍ରିରେ ଶୀତଲଙ୍କର ଫେଭରେଟ୍ ସିଙ୍ଗର କିଏ ମେଲରେ?
ମେଲ୍ ବହୁତ ଜଣ ଅଛନ୍ତି। ତ ମୋତେ ହ୍ୟୁମାନ୍ ସାଗର ସାର୍ଙ୍କ ସହିତ ଯେହେତୁ ଗାଇଛି, ମୋତେ ବି ବହୁତ କମ୍ଫର୍ଟ ଲାଗେ। ସାର୍ଙ୍କ ଭଏସ୍ ବହୁତ ଭଲ ଲାଗେ। ଏଜ୍ ଏ ଭର୍ସେଟାଇଲ୍ ସିଙ୍ଗର ବହୁତ ହି ଭଲ ଲାଗେ। କୁଲଦୀପ ଭାଇଙ୍କର ବି ଗୀତ ଭଲ ଲାଗେ, ସ୍ୱୟଂ ଭାଇଙ୍କ ଗୀତ, ସମସ୍ତଙ୍କର ଭଲ ଲାଗେ।
ସ୍ୱୟଂ ତ ଆପଣଙ୍କ ବ୍ରହ୍ମପୁରିଆ ଆଉ କଣ?
ହଁ, ସେ ବ୍ରହ୍ମପୁରିଆ।
ଓକେ, ଫିମେଲରେ କାହା ଗୀତ ବେଶୀ ଭଲ
ଫିମେଲ୍ ଅସୀମା ମ୍ୟାମଙ୍କ ଗୀତ ବହୁତ ଭଲ ଲାଗେ, ଅନନ୍ୟା ଦିଦିଙ୍କ ଗୀତ ବହୁତ ଭଲ। ସମସ୍ତେ ତ ଭଲ ଗାଆନ୍ତି, ନିଜ ନିଜ କ୍ୱାଲିଟିରେ ଗୋଟେ ବେଷ୍ଟ ଥାନ୍ତି।
Of course, ନିଜ ନିଜ ଜାଗାରେ, ସମସ୍ତଙ୍କର କିଛି ନା କିଛି ୟୁନିକନେସ୍ ରହିଛି।
ଆଜ୍ଞା।
ଓକେ, କିଛି ଜଣ ଶୀତଲ୍, ଏଇଟା ମୁଁ ପଚାରିବାକୁ ଚାହିଁବି ଯେ ଯେତେବେଳେ ଶୀତଲ୍ ନୂଆ ନୂଆ ଗୀତ ଗାଇବା ଆରମ୍ଭ କଲେ, ପ୍ରଜ୍ଞା ହୋତାଙ୍କ ସହିତ ତାଙ୍କୁ ବହୁତ ଜଣ ମାନେ କନଫ୍ୟୁଜ ହେଲେ ଟୁୱାର୍ଡସ୍ ଦ ଭଏସ୍ କି ଏଇଟା ପ୍ରଜ୍ଞା ଗାଇଛନ୍ତି ନା ଶୀତଲ୍ ଗାଇଛନ୍ତି, ଶୀତଲ୍ ଗାଇଛନ୍ତି ନା ପ୍ରଜ୍ଞା ଗାଇଛନ୍ତି। ଇଭେନ୍ ମୁଁ ବହୁତ ଥର କନଫ୍ୟୁଜ ହେଇଛି, I don't know why. ଯଦିଓ ମୁଁ ସିଙ୍ଗର ନୁହଁ କି ମୁଁ ସିଙ୍ଗିଂର ଟେକ୍ନିକାଲିଟିଜ ଜାଣିଛି, ଆଜ୍ ଆ ଲିସନର ମୁଁ କହୁଛି ଯେ ବହୁତ ଥର ଏମିତି ଶୀତଲଙ୍କ ପାଖକୁ କେତେ ଜଣ ଆସି କହିଛନ୍ତି କେତେବେଳେ?
ହଁ, ବହୁତ ଜଣ କହିଛନ୍ତି କି ପ୍ରଜ୍ଞା ଦିଦିଙ୍କ ଭଏସ୍ ସହିତ ମୋ ଭଏସ୍ ବହୁତ ମ୍ୟାଚ୍ କରୁଛି। ତ ମୁଁ ଜାଣିନି, ମୁଁ ଏତେ ଗୀତ ଶୁଣିଛି, ବଟ୍ ମୋତେ କେବେ ଏମିତି ଫିଲ୍ ହେଇନି। ହଁ, ଗୋଟେ ଦୁଇଟା ଗୀତ ମୁଁ ଶୁଣିଛି, ମୋତେ ଲାଗିଛି କି ମାମା ନାଇଁ, ସତରେ ସମସ୍ତେ କହୁଛନ୍ତି, ସତ ହିଁ କହୁଛନ୍ତି, ପ୍ରଜ୍ଞା ଦିଦିଙ୍କ ଭଏସ୍ ସହିତ ମୋର ବି ଟିକେ ଭଏସ୍ ମିଶୁଛି। ବଟ୍ କେତେଟା ଗୀତରେ ସେମ୍ ଲାଗୁଛି ମୋତେ।
ଆଚ୍ଛା, କେତେ ଗୀତରେ ଟିକେ ପାଖାପାଖି କେତେବେଳେ ପ୍ରଜ୍ଞାଙ୍କ ଗୀତ ଗାଇକି ନିଜେ ଟ୍ରାଏ କରିଛନ୍ତି ଯେ ଦେଖିବା ମିଶୁଛି ନା ନାହିଁ, ଆକ୍ଚୁଆଲି ସେମ୍ ଲାଗୁଛି ନା ନାହିଁ?
ପାଖାପାଖି ଲାଗୁଛି। ହଁ, ଟ୍ରାଏ କରିଛି, ବଟ୍ ମୋତେ ଲାଗିନି।
ଲାଗିନି କେବେ?
ନା। ଦିଦିଙ୍କ ମୁଁ ଶୋ ଦେଖୁଥାଏ ଯେତେବେଳେ, ମୁଁ ସେଇ ଟାଇମ୍ ମୁଁ ବହୁତ ଛୋଟ ଥିଲି। ସେ ବୋଧେ ତରଙ୍ଗରେ କୋଉ ରିଆଲିଟି ଶୋ ମୋ ମାମାକୁ କହୁଥିଲେ, "ମାମା, ପ୍ରଜ୍ଞା ଦିଦି ୱିନର ହେବେ।" ମାମା କହିବେ, "ନାଇଁ, ସ୍ୱୟଂ ଭାଇ ୱିନର ହେବେ।" ନାଇଁ, ପ୍ରଜ୍ଞା ଦିଦି ୱିନର ହେବେ।
ଓକେ, ଭଏସ ଅଫ ଓଡ଼ିଶା ଟାଇମରେ?
ଭଏସ ଅଫ ଓଡ଼ିଶା।
ଟାଇମରେ। Okay, fine. ଶୀତଲ୍, ଘରେ ମାମା ବାପାଙ୍କ ଭିତରୁ ବେଶୀ ଟାଇମ୍ ଶୀତଲଙ୍କ କରିୟର ପ୍ରତି କିଏ ଦିଅନ୍ତି?
ଦି ଜଣ ଯାକ।
ଦି ଜଣ ଯାକ ଦିଅନ୍ତି। କିଏ କୋଉ କୋଉ କ୍ଷେତ୍ରରେ ଦିଅନ୍ତି?
ମାମା ସବୁବେଳେ ସପୋର୍ଟ କରନ୍ତି କି ଟାୟାର୍ଡ ହେନା। ଟିକେ କଥାରେ ମୁଁ ଟିକେ ଟାୟାର୍ଡ ହେଇଯିବି। ତ ମାମା କହିବେ କି ଏତେ ବି ଟାୟାର୍ଡ ହେଇନା କିଛି, ଏବେ ଗୋଟେ ଡବିଂରେ ଆସିଲୁ ଏମିତି ହେଇଯାଉଛୁ ତ ଲୋକମାନେ କେତେ କ'ଣ କରୁଛନ୍ତି, ଶୋ କରୁଛନ୍ତି, ପାଠ ପଢୁଛନ୍ତି, ମୁଁ କ'ଣ କରିବି, ଶୋରୁ ଆସିଯିବି, ଶୋଇପଡ଼ିବି, ସକାଳୁ ଉଠିବି ଲେଟ୍ରେ।
କରୁଛନ୍ତି,
ମାମା କହିବେ ଟିକେ ଟିକେ ତ ରଖେ ଏମିତି କ'ଣ। ତ ବାପା କ'ଣ କରିବେ, ମୁଁ ଯେତିକି ସବୁ ଗୀତ ଗାଇବି ସେଥିରେ ଦେଖିବେ କି ଏଇଟା ଏମିତି ହେଲାନି, ଏଇଟା ଏମିତି ହେଲାନି, ଏମିତି କ'ଣ ଗାଉଛୁ, ଆଉ ଟିକେ ଭଲସେ ହେଇପାରିଥାନ୍ତା ଆଉ ଟିକେ।
ହେଲାନି, ଜଣେ ଲାଇଫଷ୍ଟାଇଲରେ ଜଗନ୍ତି, ଜଣେ ଗୀତରେ ପ୍ରଫେସନରେ ଜଗନ୍ତି ଆଉ।
ଦି ଜଣ ଯାକ କହିବେ ଫିଲ୍ କମ ଅଛି, ଯେତେ କୋଉ ଗୀତ ବି ଗାଇବେ ସାଟିସ୍ଫାକ୍ସନ।
ସେଇଟା ହିଁ, ସେଇଟା ମୋ ପ୍ୟାରେଣ୍ଟସ୍ ବି ସେଇଆ, କେବେ ବି ଖୁସି ହୁଅନ୍ତିନି କାମରେ, ଆଉ ସେଇଟା ହିଁ ବୋଧେ ଆମମାନଙ୍କୁ ଆଜି ଏଇଠି ପହଞ୍ଚେଇଛି। ଓକେ, ଫାଇନ୍। ଶୀତଲ୍, କ'ଣ କ'ଣ ସବୁ କରିବାକୁ ଇଚ୍ଛା ଅଛି ଲାଇଫରେ, ଏବେ ଯାଏଁ କରିନାହାନ୍ତି, ଆଗକୁ ପ୍ଲାନିଂ ଅଛି କରିବାର?
ବହୁତ ସାରା ଇଚ୍ଛା ଅଛି। ଯେହେତୁ ମୁଁ ଆନିମାଲ ଲଭର, ତ ମୋତେ ବହୁତ ପସନ୍ଦ ପେଟ୍। ତ ସେମାନଙ୍କ ପାଇଁ କିଛି କରିବାକୁ ଇଚ୍ଛା ଅଛି କି ରାସ୍ତାରେ ଯେଉଁ ଆକ୍ସିଡେଣ୍ଟ ହେଇକି ପଡ଼ିଯାଆନ୍ତି, ସେମାନଙ୍କୁ କେହି ଖାଇବାକୁ ଦିଅନ୍ତିନି, ସେମାନଙ୍କ ପାଇଁ କିଛି କରିବି। ଆଉ ମୋର ଗୋଟେ ଦୁର୍ବଳତା ଅଛି ବୁଢ଼ା ବୁଢ଼ୀମାନଙ୍କୁ ଦେଖିଲେ। ଭଲ ପାଇବାଟା ହଉ ହଉ ହେଇଯାଏ, ହଉ ଭଲ ପାଇବାଟା ହଉ ହଉ ହେଇଯାଏ। ଓଠ ତୁନି ରହି ଆଖି କହୁଥାଏ, ଦୁଇ ଦେହ ଦୁଇ ମନର ଦୂରତା କମୁଥାଏ। ଭଲ ପାଇବାଟା ହଉ ହଉ ହେଇଯାଏ, ହଉ ଭଲ ପାଇବାଟା ହଉ ହଉ ହେଇଯାଏ।
ବହୁତ ବଢିଆ। ଶୀତଲଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫେଭରେଟ୍ ଆକ୍ଟର କିଏ?
ଆକ୍ଟର ବାବୁସାନ।
ବାବୁସାନ ମହାନ୍ତି। ଆକ୍ଟ୍ରେସ୍?
ଅର୍ଚିତା ସାହୁ।
ଆଚ୍ଛା, କେବେ ଦେଖା ହେଇଛି ବାବୁସାନଙ୍କ ସହିତ, ଅର୍ଚିତାଙ୍କ ସହିତ?
ହଁ, ଅର୍ଚିତା ମ୍ୟାମଙ୍କ ସହିତ ଦେଖା ହେଇଛି, ଶୋରେ ଦେଖା ହେଇଛି। ବାବୁସାନ ସାର୍ଙ୍କ ସହିତ କେବେ
ଦେଖା ହେଇନି। ଇଚ୍ଛା ଅଛି ସେ ଦୁଇ ଜଣଙ୍କ ପାଇଁ ଗୀତ ଗାଇବା ପାଇଁ?
ହଁ।
ଇଚ୍ଛା ଅଛି ନା? ଆମେ ଚାହିଁବୁ ଶୀତଲଙ୍କର ସେ ଇଚ୍ଛାଟା ଶୀଘ୍ର ଶୀଘ୍ର ପୂରଣ ହେଇଯାଉ।
ଆଜ୍ଞା।
ଓକେ ଶୀତଲ୍, ଆଗକୁ କ'ଣ ସବୁ ଏମିତି ପ୍ଲାନିଂ ରହିଛି ଆପଣଙ୍କର ନିଜର କରିୟରକୁ ନେଇକି, ଯୋଉଟା ଦର୍ଶକଙ୍କ ସହିତ ସେୟାର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଶୀତଲ୍। ଶୀତଲଙ୍କର ଗୋଟେ ଗୀତ ଏବେ ରିଲ୍ସରେ ବହୁତ ଟ୍ରେଣ୍ଡିଂରେ ଚାଲିଛି, ଆମେ ସେ ଗୀତଟା ଦୁଇ ଲାଇନ୍ ଶୁଣିବାକୁ ଚାହିଁବୁ।
ବାସ୍, ଟୁ ଲାଇନ୍ ହିଁ ମୋର ଅଛି ସେଠି, ତ ସେ ଦୁଇ ଲାଇନ୍ ହିଁ ଶୁଣାଉଛି। ଧରି ମୁଁ ହଳଦୀ ଗିନା, ଯମୁନା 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 ଯିବାକୁ ମତେ ହେଇଛି ମନା, ଯମୁନା ଯିବାକୁ ମତେ ହେଇଛି ମନା, ଯମୁନା ଯିବାକୁ ମତେ ହେଇଛି ମନା, ଯମୁନା ଯିବାକୁ ମତେ ହେଇଛି ମନା।
ବହୁତ ବହୁତ ଧନ୍ୟବାଦ ଶୀତଲ୍, ଆସିଥିବାରୁ, ଆମକୁ ସମୟ ଦେଇଥିବାରୁ। ଆମେ କିନ୍ତୁ ଶୀତଲକୁ ଏମିତି ଖାଲି ହାତରେ ଯିବାକୁ ଦବୁନି। ଆମ ତରଫରୁ ଛୋଟିଆ ଗୋଟେ ଗିଫ୍ଟ ଅଛି ଆପଣଙ୍କ ପାଇଁ। ଏଇଟା ଆମ ନିଳାଦ୍ରୀଶାୟ ମିଡ଼ିଆ ଟିମ୍ ତରଫରୁ ଶୀତଲଙ୍କ ପାଇଁ।
ସବୁବେଳେ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ଥାଉ, ଆପଣ ଏମିତି କରିବାରେ ବହୁତ ଅଧିକ ଉନ୍ନତି କରିଥାନ୍ତୁ। Thank you so much for coming. ଆଜିର ଅଧ୍ୟାୟକୁ ଆମେ ଏଇଠି ସାରିବୁ। ଦେଖା ହେବ ଆପଣମାନଙ୍କ ସହିତ ପରିଚୟର ଗୋଟେ ନୂଆ ଅଧ୍ୟାୟରେ ପୁଣି ଜଣେ ନୂଆ ଅତିଥିଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛୁ। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।